ସାଙ୍ଗମାନେ ଦେଖୁଥିବେ, ଇଏ ସମୋସା, ସିଙ୍ଗଡ଼ା, ଇଏ ହେଲା କଚୁଡ଼ି ଆଉ ଜଲେବି। ନାସ୍ତା କରିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗ୍ରୀନ ମଟର ଗ୍ରୀନ ମସଲା ହେଇଗଲା, ଗ୍ରୀନ ମଟର ମସଲା। ତ ସାଙ୍ଗମାନେ, ଆସିଲା ବେଳକୁ ଦେଖନ୍ତୁ ଗାଡ଼ି ପୁରା ରେଡ଼ି, ରସି ତ୍ରିପାଳ ବି ରେଡ଼ି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅଛି ରାୟପୁରରେ। ତ ସାଙ୍ଗମାନେ, ମୋ ବ୍ଲଗଟା ଏଇଠୁ ଷ୍ଟାର୍ଟ ହେଲା। ଏପି ଲାଇଫ୍ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ବ୍ଲଗଠୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ସାଙ୍ଗମାନେ, ମୋ ଲାଇଫରେ କ'ଣ ହେଉଛି ଆଜି ଡେଟ୍ରେ ମୁଁ ଆପଣଙ୍କୁ ଦେଖାଇବି। ତ ମୁଁ ଅଲରେଡ଼ି ଲୋଡ଼ିଂ ପଏଣ୍ଟ ପହଞ୍ଚି ଯାଇଛି। ତ ସାଙ୍ଗମାନେ, କାଲି ତ ଧାନ ଖାଲି କଲି, ଧାନ ଖାଲି କରିନା ପଳେଇ ଆସିଲି। ମୁଁ ଆସିବାର କାରଣ ରିଜନ୍ ହିଁ କିଛି ନାହିଁ। ତ ମାଲ ବି ଥିଲା ଝାରସୁଗୁଡ଼ାରେ ଆଉ ସମ୍ବଲପୁରୀ ମାଲ ଥିଲା। ମୁଁ ଆସିବା ମାନେ କ'ଣ, ବର୍ଷ ଲାଷ୍ଟ, ମାସ ଲାଷ୍ଟ, ବର୍ଷ ବି ଲାଷ୍ଟ। ତ ଯେହେତୁ ମୋ ପ୍ରୋଗ୍ରାମ ହେଇଛି ପୁରୀ, ତ ମୁଁ ବାହାରେ ଖୁସିରେ ଗୋଟେ ପଳେଇ ଆସିଛି। ଖାଲି ଯାଇନା ପୁରୀରେ ଫେର ବର୍ଷ ଲାଷ୍ଟ ଟିକେ ସମୁଦ୍ରରେ ଗାଧେଇନା ଆସିବା ଲାଗି। ସେ ଜଗନ୍ନାଥ ଆପଣଙ୍କୁ ଦର୍ଶନ କରେ ନ କରେ, ମୁଁ ତ ସମୁଦ୍ର ଗାଧେଇଲେ ଭାରି ଭଲ ପାଏ। ତ ମୁଁ ସେଥିଲାଗି ପଳେଇ ଆସିଛି ପୁରୀ। ଲୋଡ଼ ହବ ଗାଡ଼ି, ତ ପଏଣ୍ଟ ଲଗେଇ ଦେଇଛି। ଲେବର ମାନେ ଆସିନାହାନ୍ତି, ଆସିଲେ ଲୋଡ଼ ହବ। ତାଙ୍କ କୁଚୁଲ ମୁଚୁଲ କାମ ଚାଲିଛି। ତ ଦୁଇଟା ପଏଣ୍ଟ ଲୋଡ଼ିଂ ଅଛି। ତ ଏଇଟା ତ ଗୋଟେ ପଏଣ୍ଟ ଲଗେଇଛି, ଆଉ ଗୋଟେ ପଏଣ୍ଟ ଲଗେଇବି। ବାକି କେତେ ଟାଇମ୍ ହବ କ'ଣ ନା ମୁଁ ଜାଣିନି। ଯଦି ଶୀଘ୍ର ହେଇଗଲା ତ ରୋଷେଇବାସ ଖାନା ପିନା ବନାଇବାର ଅଛି, ନଚେତ ତ ହୋଟେଲ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଯଦି କିଛି ଭଲ ଖରାପ ହଉଛି ବୋଲେ ଟିକେ କମେଣ୍ଟ କରି ଜଣେଇଦେବେ। ସାଙ୍ଗମାନେ ଦେଖିପାରୁଥିବେ, ସାମ୍ନାରେ ଯୋଉ ଗଦା ହେଇଛି, କାଠ ଗଦା ଟାଇପର, ଇଏ ହେଲା ଗୋଟେ ଛାଲି, ମାନେ ଯୋଉଟାକି ଆମ କି କାଠ କହୁଛି ତାକୁ ତ ଶିଉଳି ଗଛ ନା କ'ଣ, ତା ଛାଲି। ତ ଇଏ ହବ ପ୍ଲାଏ ହବ। ଦେଖୁଥିବେ ସେପଟେ ମାନେ ଶୁଖା, ଏଇ ତଳେ ଯୋଉ ଅଛି ସବୁ ଶୁଖା ଯାଇଛି, ଆଉ ବାକି ବାଟେ ଯେ ସେ ଶୁଖାଠୁ ଏଠୁ ବଣ୍ଡଲ ବନ୍ଧନା ଗଦା ହେଇଛି। ଏ ଯିବ ଏ ଯୋଉ କମ୍ପାନୀଟା ଦିଶୁଛି, ସେ କମ୍ପାନୀ ଗୋଟେ ପ୍ଲାଏ କମ୍ପାନୀ, ଯୋଉଟାକି ପ୍ଲାଏ ବନା ହବ। ଆଉ ଦେଖୁଛ କେତେ ସୁନ୍ଦର ସେ ସାଇଜରେ ଗଦା ହେଇଛି। ସେଥିଲାଗି ଆମ ଓଡ଼ିଶା ପ୍ରାୟ ଯେତେ କାଠ ବି ଛାଲି ଦେଖୁଛନ୍ତି ସବୁ ଓଡ଼ିଶା କାଠ। ବଲି ଯେତେ ଆସୁଛି ନବରଙ୍ଗପୁର, ଅମରକୋଟ, ଜୟପୁର, କୋରାପୁଟ, ସେପଟେ ସବୁ ବଲି ଯାଏ ଗଛ ଲଗାଯାଏ। ସେ ବଲି କାଠ ମାନଙ୍କୁ ଛାଲି କରା ବନା ହଉଛି। ତ ବଲି ରେଟ୍ ବି ବଢ଼ି ସାରିଲାନା। ତ ୟାକୁ ମେସିନରେ ପକେଇନା ତାକୁ ମାନେ ଛାଲି ଟାଇପ୍ର ବନେଇନା ତାକୁ ଶୁଖା ଯାଉଛି, ଶୁଖାଇନା ପ୍ଲାଏ ବନା ଯାଉଛି। ଦେଖୁଛ କେତେ କାଠ ଗଦା ହେଇଛି, ଏପଟେ ଗଦା ହେଇଛି, ସେପଟେ ଗଦା ହେଇଛି, ଏପଟେ ଗଦା ହେଇଛି। ବହୁତ ବଡ଼ କମ୍ପାନୀ ବି ଅଛି ଇଏ। ମୋ ଗାଡ଼ି ସାମ୍ନା ଅଛି ନା, ମୁଁ ଭିଡ଼ିଓଟା ବନେଇଦେଲି। ତ ସେମାନେ ସକାଳୁ ସକାଳୁ ତ ବ୍ରସ୍ କରିଦେଇଥିଲି, ଆଉ କିଛି ଖାଇନଥିଲି। ତ ଦେଖୁଥିବେ ଏ ସବୁ ଦିନ ଖାଉଛି, ତ ଇଏ ଅଛି ବୋଲେ ଆଜି ଆକୁ ବି ଖାଇଦେବା। ଆକୁ ଖାଇଲେ ଫାଇଦା କ'ଣ କେଜାଣି ମୁଁ ଜାଣିନି, ଏମିତି ଡେଲି ଖା ଚାଲିଛି। ଏପର୍ଯ୍ୟନ୍ତ ମାସ ପାଖାପାଖି ହେଲା, କିଛି ମୁଁ ଜାଣିପାରୁନି। ଟିକେ ପାଟିକି ସ୍ୱାଦ ସକାଳୁ ସକାଳୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବାବା ମୋ ଲାଗି କେତେ ସୁନ୍ଦର ଚାହା ଆଣି ଦେଇଛି ଦୁଇଟା ଗ୍ଲାସରେ। ଗୁଜରାତି ଚା ବାବା ନାଇଁ ସେ ଗୁଜରାତି ନୁ, ହଁ ଗୁଜରାତି ବାଲା ଯେନ୍ ମାଇକନା ଆନ୍ଧ୍ରା କୋ ସେ। ଯୋଉ ଶୀତ ହଉଛି ସାଙ୍ଗମାନେ, ଚା ଥଣ୍ଡା ହେଲା, ଚାଟା ବଢିଆ ଲାଗୁଛି।
ଚା ପଟେ ପିଇଲେ ଘିଚୁ ତାର ଭାତ ଦୁଇଟା ଖାଇଲେ ଘିଚୁ।
ତ ସାଙ୍ଗମାନେ ଯାଇଥିଲେ ଛକ ଆଡ଼େ, ଛକ ଆଡ଼ୁ ନାସ୍ତା ପଳେଇ ଆସିଲେ। ଗାଡ଼ି ତ ଲୋଡ଼ିଂ ଚାଲି ଯେହେତୁ ଗୋଟେ ପଟେ ସରିନା ସେକେଣ୍ଡ ପଏଣ୍ଟରେ। ଆଉ ଧନ ପଳେଇ ସିଙ୍ଗଡ଼ାକୁ କଚୁଡ଼ି ଜଲବି ସେଟା ଖାଇଦେବା ପାଇଁ।
ତ ସାଙ୍ଗମାନେ ଦେଖୁଥିବେ, ଇଏ ସମୋସା, ସିଙ୍ଗଡ଼ା, ଇଏ ହେଲା କଚୁଡ଼ି ଆଉ ଜଲେବି। ନାସ୍ତା କରିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ସିଙ୍ଗଡ଼ା ମସଲା ଇଏ। ଗରମ ସମୋସାକୁ କଞ୍ଚା ଲଙ୍କା। ଜଲେବି ମସ୍ତ ହେଇଛେ। ତ ସାଙ୍ଗମାନେ, ନାସ୍ତା କରା ଶୋଇଥିଲି। ତାପରେ ଗୋଟେ ଠେଲା ବାଲା ଗଲା, ଯେହେତୁ ତା ପାଖରେ ସାମାନ ଥିଲା ଆଉ ଗ୍ରୀନ ମଟର ଥିଲା, ଟମାଟୋ ଥିଲା ଆଉ କଞ୍ଚା ଲଙ୍କା ଥିଲା, ମୁଁ ଆଣି ପକେଇଲି। ଚାଲନ୍ତୁ, ଆଜି ଗ୍ରୀନ ମଟର ବନେଇବା ଗାଡ଼ିରେ ଆମ। ଆଉ ଦେଖନ୍ତୁ, ଇଏ ହେଲା ପିଆଜ, ରସୁଣ, ଲଙ୍କା ପୁରା ବଡ଼ ବଡ଼, ମାନେ ବଡ଼ ଲଙ୍କା, ଟମାଟୋ, ଏପଟେ ହେଲା ଗ୍ରୀନ ମଟର ଆମ। ଆଉ ମୋର ଅଛି ଅଦା ରସୁଣ ପେଷ୍ଟ ଅଛି। ତ ଅଦା ରସୁଣ ପେଷ୍ଟ ଅଛି ଯେହେତୁ ଆମ ଆଉ ଅଦା ରସୁଣ ମାନେ ଗ୍ଲାସରେ ଛେଚିନି। ତ ଆମେ ଷ୍ଟାର୍ଟ କରିବା, ଆଜି ଗ୍ରୀନ ମଟର ବନେଇବା ଗାଡ଼ିରେ। ଭାତ ଅଲରେଡ଼ି ମୋ ହେଇସାରିଲା ନା, ଦେଖୁଥିବେ ଗରମ ଗରମ ଭାତ। ତ ଚାଲ ଷ୍ଟାର୍ଟ କରିବା ଏବେ ଗ୍ରୀନ ମଟର। ତ ସାଙ୍ଗମାନେ, ମୋ ଗ୍ୟାସ୍ ଷ୍ଟାର୍ଟ ହେଲା। ଆଜି ବନା ଗ୍ରୀନ ମଟର, କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ତ ଭଲ ହେଲେ ବି ଭଲ ଲେଖିବେ, ଖରାପ ହେଲେ ବି କମେଣ୍ଟ ଲାଇକ୍ କରିଦେବେ। ହଁ, ପଳେଇ ଆସିଲା ଲାଲ ଗୋଲାପ ସୋରିଷ ତେଲ। ସାଙ୍ଗମାନେ, ତେଲ ତ ଗରମ ହେଇଗଲା, ଏବେ ଦେଇଦେବା ଜିରା। ଆଉ ଏବେ ପଡ଼ିବ ଲଙ୍କା। ମୋତେ ଛୋଟ ଲଙ୍କା ଟିକେ ରାଗ ସହିପାରେନି, ଛୋଟ ଲଙ୍କା ଦେଇଦେବା। ତାପରେ ଛୋଟ ଛୋଟ ପିସ୍ କଟା ହେଇଛି ରସୁଣ। ତାପରେ ହେଲା ପିଆଜ, ଚୁନ ଚୁନ କଟା ହେଇଛି ପିଆଜ। ଆକୁ ଲାଲ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ମୋ ଅଦା ରସୁଣ ପେଷ୍ଟ ଯେହେତୁ ପିଆଜ ଲାଲ ହେଇଗଲା, ଦେଇଦେବା। ତାପରେ ଟମାଟର। ହଁ ବାବା, ଆଉ କାଁ କରିବି? ନାଇଁ ବାବା। ତ ସାଙ୍ଗମାନେ, ମୁଁ ଦେଇଦେଲି ଟମାଟୋ। ତ ଟମାଟୋ ପୁରା ବିଳିଯିବା ପାଇଁ ଛାଡ଼ିଦେବା। ତା ସାଙ୍ଗେ କଞ୍ଚା ଲଙ୍କା ଅଛି ଯେଉଁଟା ବଡ଼ ବଡ଼ ପିସ୍, ତାକୁ ଛାଡ଼ିଦେବା, ତେଲରେ ଭାଜିଦେବା ପୁରା। ଏବେ କିଛି ଦେବାନି, ଖାଲି ଏବେ ଲୁଣ ଦେଇଦେବା। ତ ସାଙ୍ଗମାନେ, ଏବେ ଖାଲି ଲୁଣ ଦେଇଦେବା, ଆଉ କିଛି ଦେବାନି। ନା ଟମାଟୋ ଜବ ତକ ମେଲ୍ଟ ନା ହେଇଛି ସେତେବେଳେ ତ କିଛି ଦେବାନି, ପୁରା ମାନେ ବିଳିଯିବ ତେଲରେ ଭାଜି ହେଇନା। ତ ସାଙ୍ଗମାନେ, ମୋର ତ ମନେ ନାହିଁ, ଫିର ବି ଯେହେତୁ ଟମାଟୋ ଦିଆଯିବ, ଚିନି ଟିକେ ନିହାତି ଦେବା ଦରକାର, ନହେଲେ ଟିକେ ଖଟା ଲାଗୁଛି ଗ୍ରୀନ୍ ମଟରଟା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଟମାଟୋ ପୁରା ଇଏ ପୁରା ମିଳିଗଲା ଆଉ ଟମାଟୋ ନା ନାହିଁ, ମସଲା ହେଇଗଲା। ତ ମୋ ମସଲା ପଳେଇ ଆସିଲା, ଦେଖନ୍ତୁ, ଗରମ ମସଲା, ମିଟ୍ ମସଲା, ହଳଦୀ, ସବୁ ମସଲା ମିଶିଗଲା। ୟାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, ମୋ ମସଲା ପୁରା ରେଡ଼ି। ଏ ପଳେଇଯିବ ଆମ ଗ୍ରୀନ୍ ମଟର। ଆକୁ ଖାଲି ମସଲା ସିଝାଯିବ ଏବେ।
ଯେହେତୁ ଆମେ ତେଲରେ ଭାଜିନୁ, ଯଦି ତେଲରେ ଭାଜିଥିଲେ ଭଲ ହେଇଥାନ୍ତା। ଆମେ ତେଲରେ ଭାଜିନୁ ଯେହେତୁ ତାକୁ ମସଲା ସିଝାଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗ୍ରୀନ ମଟର ମସଲା ହେଇଗଲା, ଗ୍ରୀନ ମଟର ମସଲା। ତ ସାଙ୍ଗମାନେ, କେମିତି ହେଇଛି ଟିକେ କମେଣ୍ଟ କରିକିନା ଜଣେଇବେ। ଚାଲିଲି ମୁଁ ଗ୍ୟାସ୍ ବନ୍ଦ କରିବା ପାଇଁ। ତ ଆସ୍ତେ ଆସ୍ତେ ସେ କଲର୍ ଲାଲ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ତା ମାନେ ଲାଲ ଅଂଶଟା ବାହାରୁଛି। ଯେହେତୁ ଥଣ୍ଡା ହେଇଯିବ, ଆଉ ଟିକେ ଲାଲ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଗ୍ରୀନ ମଟର ମସଲାକୁ ଆଉ ଭାତ ଇଏ ଖାଇଦେବା ଏବେ। ତ ସାଙ୍ଗମାନେ, ମୋ ସବଜିଟା ପୁରା ମସ୍ତ ହେଇଛି ଢାବା ଷ୍ଟାଇଲରେ। ତ ଏଠି ଆସୁଛି, ତ ଖାଇଦେବା। ଖାଇକିନା ଥରେ ମାଲ ଅଲରେଡ଼ି ଅଧା ହେଇସାରିଲା ନା, ତାପରେ ଦେଖିବା। ସାଙ୍ଗମାନେ, କହିବନି, ଖାଇବାଟା ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଢାବାଠୁ ବଳି ନା ଆହୁରି ଟେଷ୍ଟ ଲାଗିଲା। ମୁଁ ବି ଜାଣିନଥିଲି ଏତେ ସୁନ୍ଦର ବନେଇ ଜାଣିବି ନା, ଯାହା ବି ବନେଇ ଦେଇଛି। ତ ମୋତେ ତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଦେଖିନା କେମିତି ଲାଗିଲା ଟିକେ କମେଣ୍ଟ କିନା କହିବେ। ଆଉ ଗାଡ଼ି ତ ଲୋଡ଼ିଂ ଚାଲିଛି, ଯିବା ଶୋଇପଡ଼ିବା, ଯେହେତୁ ରାତି ଫୁଲ୍ ନାଇଟ୍ ଗାଡ଼ି ଚଲେଇବା ଅଛି, ଶୋଇବା ଏବେ। ସାଙ୍ଗମାନେ, ଗାଡ଼ି ତ ଲୋଡ଼ିଂ ଚାଲିଛି, ମୁଁ ପଳେଇ ଆଇଲି ଷ୍ଟେସନ। ଗୋଟେ ଭାଇ ଜଣେ ଯାଉଛି ଘରକୁ ଆଜି, ତ ଭେଟ କରିବା ଲାଗି, ଯେହେତୁ ମୁଁ ଷ୍ଟେସନ ସାମ୍ନାରେ ଥିଲି। ଏ ହେଲା ରାୟପୁର ଷ୍ଟେସନ। ଭାଇ। ମାନେ ଆସିଥିଲି ଷ୍ଟେସନ ସେ ଭାଇକୁ ଛାଡ଼ିବା ପାଇଁ, ଯେହେତୁ ଭାଇ ଥିଲେ ତ ଭେଟ ପଡ଼ିନଥିଲି। ତ ଗାଡ଼ି ଲୋଡ଼ ହେଉଛି, ତ ଲୋଡ଼ିଂ ବୋଧେ ସରିଥିବ ନା, ମୁଁ ସେମାନେ ରସି ତିରପାଲ ଭିଡ଼ାଲେ ମୁଁ କହିଥିଲି। ଆଉ ଚାଲିଲି ଗାଡ଼ିକି, ଯେହେତୁ ପାଖ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଡ଼ିକି। ତ ସାଙ୍ଗମାନେ, ଆସିଲା ବେଳକୁ ଦେଖନ୍ତୁ ଗାଡ଼ି ପୁରା ରେଡ଼ି, ରସି ତିରପାଲ ବି ରେଡ଼ି, ଲେବର ସବୁ ପଳେଇ ସାରିଲେ ନା। ଯିବା, ସୀସା ଫିସା ଝାଡ଼ିବା, ଆମେ ବି ବାହାରିବା। ଯେହେତୁ ନୋ ଏଣ୍ଟ୍ରି ଅଛି, ଏଠୁ ଗାଡ଼ି ରଖିଦେବା। ସେ ସାଇଡ଼୍ରେ ଅଛି ଜାଗା ପାଟିଦାର ଭବନ ପାଖରେ, ସେଟା ଛିଡ଼ା କରିବା ଯାଇନା। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ରାୟପୁରରୁ। ଟାଇମ୍ କମ ସେ କମ 1 ବାଜିଗଲା। ଯେହେତୁ ନୋ ଏଣ୍ଟ୍ରି ଥିଲା ଆଜି, କ'ଣ ପାଇଁ ଟିକେ ଲେଟ୍ ଚାଲିଲେ। ତ ମୁଁ ଚାଲିଲି, ଯିବା ଗାଡ଼ି କୁଆଡ଼େ ଖାନା ପିନା ତ କରିବା ନାହିଁ, କାହିଁ ବୋଲେ ମୋ ସକାଳୁ ପହଞ୍ଚି ହବନି, ଆଉ ମୋତେ ଖାଇବା ଲାଗି ଭୋକ ହଉନି ବି ଆଉ। ତ ଦେଖିବା କ'ଣ ଟିକେ ହବ ବାଟରେ ଖାଇବା ଦେବା, ଟିକେ ଏବେ ବାହାରି ଯିବା। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଶୀତ ଦିନେ ଗାଡ଼ି ଚଲାଇ କେତେ ମଜା ଲାଗୁଛି। ଗାଡ଼ି ମାନେ ରାତି 1:30, 2 ବଜେ ବି ଦେଖନ୍ତୁ ଗାଡ଼ି ପୁରା ଭିଡ଼। ବଡ଼ ଗାଡ଼ି, ଛୋଟ ଗାଡ଼ି କିଛି ନାହିଁ, ସବୁ ବଡ଼ ବଡ଼ ଗାଡ଼ି। ତ ସାଙ୍ଗମାନେ, ମୋତେ ପୁରା ହେଇଗଲା 3ଟା। ଭୋଳା ହୋଟେଲ ଯୋଡ଼ାକି ଯିବା, ଚା ପିଇବା। ତ ଚା ପିଇକିନା ଏଠୁ ବାହାରି ଯିବା। ତ ଚାଲନ୍ତୁ ଚା ପିଇବା। ତ ସାଙ୍ଗମାନେ ଦେଖୁଥିବେ, ଏପର୍ଯ୍ୟନ୍ତ ବି ସକାଳ ହୋଟେଲ ସକାଳ ପାଇଲା ଯେ 3 ବାଜିଲା, ଏବେ ହୋଟେଲ ଖୋଲା ଅଛି, ଖାଇବା ମିଳିଯିବ। ତ ମୋତେ ଖାଇବାର ନାହିଁ ଆଜି, ଆଉ ଚା ପିଇନା ଯିବାର ଅଛି।
ତ ସାଙ୍ଗମାନେ, ଭିଡ଼ିଓଟା ତ ଶେଷ କଲି। ବାଏ ବାଏ, ରଖିଲି, ଗୁଡ୍ ନାଇଟ୍। ନେକ୍ସଟ ଦେଖାବ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।